Hello, hi, good morning, welcome to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଧନଟା ହାଏ କହିଦେବୁ ଟିକେ, କହିଦେଲୁ ହାଏ, କହିଦେ ଟିକେ, ହସି ଦେଇ କହିଦେ ହାଏ, କହିଦେନି, କହିଦିଅ ବାବୁନୁ, କହିଦିଅ ହାଏ। ମୋ ବାପା ଯାଇକି ଝରକାରେ ବାହାରକୁ ଦେଖୁଛି, ପବନ ହେଉଛି ଜୋରରେ। ଦେଖ, ହାଏ କହିଦେଲ, କହିଦିଅ ହାଏ ବାବୁନୁ, ଏ ବାବୁ, କହିଦିଅ ହାଏ, କହିଦେଲ ହାଏ। ମୋବାଇଲ ଦେଖି ଦେଖି ଚାଲିଛି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। କଣ କରୁଛନ୍ତି ଆଜିକାଲି?
କ'ଣ ଆଜି ସକାଳୁ ସକାଳୁ ପୁରା ରେଡି ଏଁ?
ଆଉ ଗୁରୁବାର, ମୋ ପୁଅ ଆଜି ଗାଧେଇ ପାଧେଇକି ରେଡି ହେଇସାରିଲାଣି।
ବାବା, ହସୁଛୁ ଦେଖାଗଲ।
ଲକ୍ଷ୍ମୀମନ୍ତ ମୋ ପୁଅ, ଲକ୍ଷ୍ମୀମନ୍ତ ମୋ ତ।
ପାଗୁଲୁ, ଆଉ ସବୁ ଭଲ ତ? ପାଗୁଲୁ, ଏ ପାଗୁଲୁ, ପାଗୁଲୁ, ଏ ପାଗୁଲୁ, ପାଗୁଲୁ କି ପାଗୁଲୁ, ଗୁଣ୍ଡୁଲୁ ଗୁଣ୍ଡୁଲୁ, ଲାଜ କରୁଛି।
ଆଉ ଏଇସବୁ ଝୋଟି ଦେଖନ୍ତୁ। ଆଜି ଯେହେତୁ ଗୁରୁବାର, ସେଥିପାଇଁ ଝୋଟି ସବୁ କିଛି ମା ହିଁ ପକେଇଛି। ମୋ ମା ସବୁ ଝୋଟି ପକେଇଛି। ଭଲ ଲାଗୁଥିବ ଯଦି କମେଣ୍ଟ କରି କହିବେ। ପୁରା ମାନେ ଘରଠୁ, ମାନେ ଠାକୁର ଘରଠୁ ପୁରା ସବୁ ଗ୍ୟାରେଜ ଯାଏ ସେ ପୁରା ପକେଇ ପକେଇ ପଳେଇ ଯାଇଛି ସବୁଠି। ଦେଖନ୍ତୁ, ପୁରା ତଳେ ଗୋଟେ ଗୋଟେ ଫୁଲ କରି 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 ସବୁଆଡ଼େ ପଳେଇ ଯାଇଛି ପୁରା। ଦେଖନ୍ତୁ, ଆହୁରି ଏଇ ଛୁଆ ଗୁଡ଼ାକ ସବୁ ଆହୁରି ଲିଭେଇ ଦେଇଛନ୍ତି ସବୁ। କିଏ ମାଡ଼ି ଦେଉଛନ୍ତି ନା, ସବୁ ମାଡ଼ିକି ସବୁ ଲିଭେଇ ଦେଇଛନ୍ତି। ଦେଖନ୍ତୁ, ନହେଲେ ପୁରା ଉପର ଯାଏ ସେ ପକେଇ ପକେଇ ଯାଇଛି ସବୁ। ମୋ ପୁଅ ତାର ଠାକୁର କୂଳରେ ବସିକି କଳାକୁ ସବୁ ଲେସି ଦେଇଛି, ମୋ ମା ତାକୁ ପୋଛୁଛି।
ନା ନା, ସେଥିପାଇଁ ତ ତତେ ଆଣିକି ରଖିଛି କରିବା ପାଇଁ।
କେତେ ପତଳା ଦେଖ।
ତତେ ଗୋଟେ ଦୋସା ଦୋକାନରେ ରଖିଦେଲେ ହବ ଆଉ।
ହଁ ବା, ମୁଁ ନିଜେ ଗୋଟେ ଖୋଲିବି, ରଖିବି କଣ, ଦୋସା ଦୋକାନରେ ରହିଲା ଭଳିଆ।
ଓହୋ, ତାହେଲେ ଖୋଲିବେ। ଏ କ'ଣ ପାଣି ବସିଛି?
ପୁଅ ପାଇଁ ଖାଇବା।
ଆଚ୍ଛା।
ମୁଁ ଏଠି ପିଠା କରୁଥିଲି, କହିଲା କି ଦେ ମୁଁ କରିବି ଆଜି, ମୋ ହାତରୁ ସମସ୍ତେ ଖାଇବେ, ଆଉ ଭିଡ଼ିଓରେ ତୁ ଆସୁଛୁ, ତୁ କରୁଛୁ ବୋଲି ମୁଁ ଆଜି କରିବି, ଦେଖିବେ।
ହଁ, ହେଇଗଲାଣି।
ପିଠା ତୁ କରୁଛୁ ନା ପଚାରୁଛୁ ତାକୁ ହେଇଗଲାଣି?
ମୁଁ ଢାଳି ଟିକେ ଦେଖେଇଲୁ, ପୁରା ପତଳା କରି ତ।
ବୁଲେଇ ପାରିବୁ ନା?
ତୁ ବୁଲଉଛୁ।
ପତଳା କର। ହଁ, ଗଲା ବୁଲଉ।
ବୁଲାଉ ବୁଲେଇ ବୁଲେଇ ଉଠି ଯାଉଛି ଏପଟରୁ ଦେଖାଉନା।
ଛୋଟ ପିଠାଟେ ହେଲା ଆମ ପାଇଁ।
ମୋଟା କଲା, ତୁ ହିଁ ଖାଇବୁ ସେଇଟା।
ମୁଁ ଯେମିତି ମୋ ପିଠା ମୁଁ ଯେମିତି ମୋ ପିଠା ସେମିତି ମୋଟା, ମୁଁ ଯେମିତି ମୋଟା ମୋ ପିଠା ସେମିତି ମୋଟା ନା?
ଜଣା ପଡୁଛି ତୁ କେତେ ମୋଟା।
ମରିଗଲା, ଦେଖ କେମିତି ହଉଛି।
ପାଣି ଏବେ ବନ୍ଦ କରିଦେବୁ, ସେଟା
ଫୁଟୁ ଆଉ ଟିକେ।
ଏବେ କାଢିବି। ତୁ ପା ପିଠା କରୁଛୁ, ତୁ ଜାଣିନୁ କି?
ଏମିତି ବେଜିତ କରିବାର ଅଛି ଯଦି ପଳା, ଆମେ ଦି ଜଣ ମିଶେଇ କରୁଛୁ।
ମୁଁ କରିଛି ସେ ପିଠା ଗୁଡାକ ଦେଖ ତ କେତେ ପତଳା ଦେଖ। ଇଏ କରୁଛି ଦେଖ।
ମୋର ଟିକେ ମୋଟା ପସନ୍ଦ।
ଯୋଉ କୁହନ୍ତି ନା ଚକୁଳି ପିଠାର କେତେଟା ଫୁଟ, ତା ଦେହରେ ବୋଧେ ଦେଇରେ ବୋଧେ ଗଣି ହେଇଯିବ ବୋଧେ ନା ସେଇଟା।
ଜୀବନରେ ଯେମିତି ଫାର୍ଷ୍ଟ ଟାଇମ୍ ପିଠା କରୁଛି ସେମିତି ଲାଗୁଛି ମୋତେ।
ଜଣା ପଡୁଛି।
ଆହୁରି ପଡ଼ିବ ବୋଧେ।
ନାଇଁ ନାଇଁ, ଏତିକି ହେତିକି ବି ଆଉ ଦିଏ ନା।
ତୁ କିଛି ଜାଣିନୁ ହେଲା।
ହୁଁ, ମୂଳରୁ ନୂଆ କରୁଛୁ।
ନୂଆ।
ରହ ଟିକେ, ହେଇଗଲେ ତ ଆପେ ଉଠିବ, ତୁ ତାକୁ।
ଉଡ଼ିଗଲାଣି, କହୁଛି ହେଇଯାଉ। ଲୁଲୁକୁ 2 ଦିନ ହେଲା କ'ଣ କ'ଣ ହେଇଛି ତାର?
ଗାଣ୍ଡୁଲ କଣ?
କହିଦେ ଗୁଣ୍ଡୁଲୁ, କ'ଣ ହେଇଛି କହିଦେ। ତୋର ଜ୍ୱର, ଥଣ୍ଡା, ସେଥିପାଇଁ ମୁଁ 2 ଦିନ ହେଲା ଖାଇନି ଠିକରେ। ମୋ ପାଗୁଲୁ ଦିହ ଭଲ ନାହିଁ ବୋଲି। ଆଉ ତାକୁ ଆଜି ହସ୍ପିଟାଲ ଯିବ ଆମ ପାଗୁଲୁ। ଯିବୁ ତ? ପାଗୁଲ ଦିହ ଭଲ ନାହିଁ, ଦେଖନ୍ତୁ ଶୀତ ଲାଗୁଛି ତାକୁ। ଆଉ କିଛି ନାହିଁ। ଆଉ
ବଢ଼ିଆ ହେଇଛି।
ସେଲ୍ଫି ଗୋଟେ ନେଇଯାଏ। ଦେଖନ୍ତୁ, ସେଲ୍ଫି ନେଉଛୁ ଆମେ ମା ଝିଅ। ଦେଖନ୍ତୁ, ର ଲୋ ର। ଆଜି ସ୍କୁଲ ଟାଇମ୍ ହେଲାଣି ମୋ ମାର। ନାହିଁ, ସେ ଖାଲି ଘୁମଉଛି। ଆଉ କ'ଣ, 2 ଦିନ ହେଲା ତା ଦେହ ଭଲ ନାହିଁ, ଠିକରେ ଖାଇବା ପିଇବା କରୁନି। ଆଉ ତା ପାଇଁ ମୁଁ ବି ଖାଇବା ପିଇବା ଠିକରେ କରୁନି।
ଆସିଲେ ମୁଁ ତାକୁ ଖୋଇମି, ପାଣି ଫୁଟେଇକିନା।
ଆଉ ଇଏ ବାହାରିଲେଣି, ସ୍କୁଲ ଯିବେ ଏବେ। ଆଉ ପିନ୍ଧୁଛନ୍ତି ଘରେ, ଦେଖନ୍ତୁ, ଘରେ ପିନ୍ଧୁଛନ୍ତି। ଦେଖନ୍ତୁ, ଘରେ ପିନ୍ଧୁଛନ୍ତି। ଯେତେ ଥର ଭିଡ଼ିଓ ଅନ୍ କଲେ ମୋ ମା ପୁରା ପୋଜ ଦେଇ ବସି ଯାଉଛନ୍ତି। ଆଉ ଆଜି ଗୁରୁବାର, ଦେଖନ୍ତୁ ଗାଇସ୍, ମୋ ମା ତାର ନୂଆ ଶାଢ଼ୀ ଆଣିକି ରଖିଦେଇକି ପୁରୁଣା ଶାଢ଼ୀ ପିନ୍ଧିଛି।
ମୋ ନାତି ତେଲ ମାରୁଛି, ତେଲ ଲାଗିଯିବ ତା ନୂଆ ଶାଢ଼ୀ।
ଆଉ ତା ନୂଆ ଶାଢ଼ୀ ତେଲ ଲାଗିଯିବ।
ଆର ଗୁରୁବାର ପିନ୍ଧିବ।
ଆର ଗୁରୁବାର ଆମେ ଦେଖେଇବୁ କି ନୂଆ ଶାଢ଼ୀ।
ଧନ, କ'ଣ ଖାଉଥିଲ?
ଖାଉଛି।
ଇଏ କି ନଳ ଖାଉଛି। ନା ନା, ପୁରା ପାଟରେ ପୁରେଇ ଦଉଛି। ଖାଇଦେ, ଖାଇଦେ।
ଖାଇଦେ, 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 ଖାଇଦେ।
ଏଇ, ମତେ ବି ଦେନି, ଦେନି ଟିକେ। ଏଇ ଦେ, ଦେ, ଦେ।
ମତେ ମତେ
ନରମ ହେଇଯିବ ସେଗୁଡାକ। ପକେଇଦେଲା ବାହାରକୁ।
ମତେ ମତେ ଟିକେ ଆ ଆ ଦେ ଦେ ଆ।
ଦାନ୍ତରେ ବି କଡ଼ କଡ଼ କରିଦଉଛି।
ରିଢାର।
ପାଟିରେ ପୁରେଇ
ଜିଭରେ ଗୋଟେ ରହିଯାଇଛି, ଦେଖିବି ଧୋଉଛି। କାଢି ଆଣ, ଚାଢି ଆଣ ତା ଜିଭରୁ।
ଢୁକିଦେଲା।
ଇଏ ଆମର ବଡ଼ ନଳଖିଆ।
କିଏ 6 ମାସ ପୂର୍ବରୁ ନଳ।
The next morning.
ଦେଖନ୍ତୁ, ପରିବା କାଟୁଛି ଏଠି। ବାଉଆଣିଟା ବାଁ ହାତରେ ଧରିକି କାଟୁଛି। ତା ଚୁପା ଛଡ଼ାକୁ ଦେଖିଥାନ୍ତେ ଟିକେ, ଦେଖନ୍ତୁ। ବାଉଆଣି, ତୁ ବାହା ହେଲେ କ'ଣ କରିବୁ ତାଙ୍କ ଘରେ ଯାଇକି?
ଏଇଥିରେ ପରିବା କାଟୁଛୁ ନା ତତେ କାଟୁଛୁ?
କାଟିଦେବି, ଦେଖନି କୋଉ କେମିତି କାଟୁଛ ନା ବାଁ ହାତ ଧରିକି।
ଆମ ଘରେ ତୁ କାଟୁଛୁ।
ସେଦିନ ମୋ ପୁଅକୁ କାଖେଇଛି ଏମିତି କରିକି ବାଁ ହାତର।
ଆମ ଘରେ ତୁ କାଟୁଛୁ।
ମାନେ ନା ନା, ଡାହାଣ ହାତ ସବୁ କାମ କରେ ନା, ଡାହାଣ ହାତର ସବୁ। ମା ତାର ଏଠି ବରା କରୁଛି, ଦହିବରା କରିବ ବୋଲି ବରା ଛାଣୁଛି।
ବରା ଛାଣୁଛୁ ନା?
ଆଉଥରେ କହିଲେ, ଆଉଥରେ କହ କଥା।
ଜୟନ୍ତୀ, ବରା କରୁଛୁ ନା?
ଜାଗିରି ବନା ଛାଣୁଛୁ ନା, ଏମିତି କହିବୁ।
ଜାଗିରି ନାହିଁ।
ଆଉ?
ଆଉ ଏଠିକି ଜାଗିରି ବୋଲି ଜାଣିନ।
ମାନେ କ'ଣ ଜାଣିଛନ୍ତି ଏଠି?
ଏଠି ଛୋଟ ଧାନ।
ଯା, ଏଠି ଜାଣିଛନ୍ତି ସବୁ କ'ଣ କନି ଏଇ ଯୋଉ ହଁ।
ମାମା। ମାମା ମା।
ଗଣେଶ ମା ଆଉ ଗୁଲୁରି ସୁନି ମମି କିଏ ଜାଣିନାହାନ୍ତି? ମାମା ମମି ନହେଲେ ଗଣେଶ ମମି।
ଜିଲୁ ଆସିନେ ଦହିବରା ଖାଇଥାନ୍ତା।
ଜିଲୁ ଆସିନି, ଜିଲୁ ପାଇଁ କିଛି ଆସିନେ ଦହିବରା ଖାଇଥାନ୍ତା। ଆଜି ତ ମିସ୍ କରୁଛନ୍ତି ଦହିବରା ଖାଇବନି। ହଉ, ଚାଲନ୍ତୁ ଚାଲନ୍ତୁ, ବରା ପରେ ଛଣାଛଣି ସରୁ, ଆଗକୁ କ'ଣ ହେଉଛି ମୁଁ ଦେଖୁଛି। ମୋ ପୁଅ ଏଠି ଦେଖୁଛୁ, ଆବା ଆବା କରୁଛୁ। ଧନ, ଏ ଗେଲୁ, I ଆବା ଆବା କରୁଛୁ, ଆବା ଆବା କରୁଛୁ, ଏ ଆବା ଆବା କରୁଛୁ।
ଜୀବକୁ ଥେନ୍ଥେଇକି ରହିଛି ନା। କ'ଣ ହେଲା, କ'ଣ ହେଲା? ଏଇ ଦେଖ ବାବୁ, ଏଇଠି ନା, ଏଇଠି ଏଇଠି ଦେଖ। ନିଦ ହେଲାଣି। ବାବା, ହାଇ କରିବେ ଟିକେ। ଏଇ ଦେଖନ୍ତୁ, ଆଜି ଆମର ଭଜା କିଏ ଭାଜୁଛନ୍ତି? ଆମର ଆଜି କଟି ମ୍ୟାଡ଼ାମ ଭଜା ଭାଜୁଛନ୍ତି।
ଆଜ୍ଞା।
ସେ ଆଜି କାଟିକି ନେଇକି ଭାଜୁଛି। ଆଉ ବି ଆଉ କେହି ନାହାନ୍ତି ଘରେ ଆଜି, ସବୁ ପଳେଇ ଯାଇଛନ୍ତି। ଜଣେ ପଳେଇଛି କଲେଜ, ଆଉ ଜଣେ ଲିଙ୍ଗରାଜ ମନ୍ଦିର ପଳେଇ ଯାଇଛି। ମୋ ପୁଅକୁ ଏକା ଛାଡ଼ି ଦେଇକି ପଳେଇ ଯାଇଛି। ବୁଲିବାକୁ ସବୁ ପଳେଇ ଯାଇଛନ୍ତି, ସବୁ ବୁଲିବାକୁ ପଳେଇ ଯାଇଛନ୍ତି। ହଁ ବା, ତ ମା ଦିନେ ବି ଗୋଟେ ଗଲେ ନବା କଥା ନା ବୁଲିବା ପାଇଁ।
ହଁ।
ନା ଧନ ଧନରୁ ସେ ଟିକେ ଗେଲ ହେଇଗଲା।